ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ପାଇଁ ମୁଁ ନେଇ ଆସିଛି ହେଭି ସାଇଜ୍ର ଆମର ଯେଉଁ ପ୍ଲାଜୋ ପ୍ୟାଣ୍ଟ ଅଛି, ସେଇଟାରେ ମୁଁ ନେଇ ଆସିଛି କଟିଂ ୱିଥ୍ ଷ୍ଟିଚିଂ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ପସନ୍ଦ ଲାଗିବ। ମୁଁ ବିନା ଇଲାଷ୍ଟିକ୍ ବାଲା ବନେଇଛି, ଯେମିତି ପୁରୁଣା ଷ୍ଟାଇଲରେ ଯେମିତି ପିନ୍ଧନ୍ତି ଆମର ଫିତା ଲଗେଇକି, ସେମିତି ହିଁ କମ୍ଫର୍ଟେବୁଲ୍ ଲାଗେ ମୋତେ। ମୁଁ ସେମିତି ହିଁ କରିଛି। ଏଇଟା ମୋ ସାଇଜ୍ରେ ମୁଁ ବନେଇଛି। ଆପଣମାନେ ଦେଖନ୍ତୁ କେମିତି ବନଉଛି, ଶିଖନ୍ତୁ। ଆଉ ଅଲଗା ଅଲଗା ଡିଜାଇନ୍ ବି ବହୁତ ଜାଣିଛି। ଆପଣମାନେ କମେଣ୍ଟ ବକ୍ସରେ କହିବେ କେଉଁ ଡିଜାଇନ୍ ଦରକାର, ମୁଁ ସେଇ ଡିଜାଇନ୍ ଆପଣମାନଙ୍କ ପାଇଁ ଆଣିନେବି। କିନ୍ତୁ ଏଇ ଡିଜାଇନଟା ସିମ୍ପଲ୍ ଡିଜାଇନରେ, ସିମ୍ପଲ୍ ତରିକାରେ, ସିମ୍ପଲ୍ କଟିଂରେ ଆପଣ ଶିଖନ୍ତୁ। ପୁରା ଅଧଘଣ୍ଟାରେ ଆପଣ ସିଲେଇ କରିକିନା ଦେଖେଇ ପାରିବେ ବା ପିନ୍ଧିପାରିବେ। ଥର ଆପଣଙ୍କୁ କୁଆଡ଼େ ଯିବାର ଅଛି ନା, ସାଙ୍ଗେ ସାଙ୍ଗେ ଆପଣ ସିଲେଇ କରିକିନା ପିନ୍ଧିକି ଯାଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ମୋର ପ୍ୟାଣ୍ଟ ନେଇଯାଉଛି, କାହିଁକିନା ମୋ ନିଜର ମାପ ତ ଲମ୍ବାଟା କେତେ ଜାଣିନି, ତଥାପି କନଫ୍ୟୁଜ୍ ରହି ଛୋଟ ପଡ଼ିଯାଏ ନିଜେ ମାପିକି ନେଲେ। ଏ ପ୍ୟାଣ୍ଟ ନେଇଯାଇଛି। ପ୍ୟାଣ୍ଟଟା ମୋତେ ପରଫେକ୍ଟ ହୁଏ। ତାର ମାପ ଲମ୍ବାଟା ମୁଁ ନେଇଯିବି, କେତେ ଲମ୍ବା ଅଛି। ଏ ଲମ୍ବାଟା ମୁଁ ନେଇଗଲି। ମୋତେ ବର୍ତ୍ତମାନ ଲମ୍ବା ହେଉଛି 38, 39 ଭିତରେ ଆଭରେଜରେ ଆସୁଛି। ମୁଁ ନେଇଗଲି। କପଡ଼ାକୁ ମୋର ଚାରି ଫୋଲ୍ଡ କରିଦେଇଛି। ମୋ ପଟେ ମୁଁ ରଖିଛି ବିନା ଖୋଲା ବାଲା, ଆଉ ଅପୋଜିଟ୍ ସାଇଡ଼୍ ପଟେ ରଖିଛି ଖୋଲା ବାଲା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୁଁ ମାପି ନେଉଛି। ମାପି ନେଲା ପରେ ଏପଟେ ଗୋଟେ ଗାର ପକାଇ ଦିଏ, ଆମର ସାଇଜ୍ ଆସିବ କପଡ଼ା ପାଇଁ। ଏପଟେ ଉପର ପଟେ ମୁଁ କ'ଣ କରିବି ନା, 2 ମିଟର 2 ସେଣ୍ଟିମିଟର ଛାଡ଼ି ନେବି। ଆମର ଯେଉଁ ସୂତା, ଯେଉଁଟା ଆମର ଯେଉଁ ଫିତା ଲଗାଇବା ପାଇଁ, ଆମର ଯେଉଁ କହୁଛେ ବେଲ୍ଟ ଲଗାଇବା ପାଇଁ, ସେଇଟାକୁ ଛାଡ଼ି ନେବି। ତାପରେ ବି ଲମ୍ବା ମାପି ନେବି, ଲମ୍ବା କେତେ ଅଛି। ଲମ୍ବା ମୋର ହେଲା 38 ସାଇଜ୍, କିନ୍ତୁ ମୁଁ 39 ସାଇଜ୍ ନେଉଛି, ଯେହେତୁ ଷ୍ଟିଚିଂରେ 1 ମିଟର ଅଧା ଅଧା ଏପଟେ ଯିବ ଭାରି, ହାଫ୍ ହାଫ୍ ସେଣ୍ଟିମିଟର। ଏବେ ଫାଇନାଲ୍ ମାପ ହେଇଗଲା। ତାପରେ ଆମର ଅଣ୍ଟା ମାପ ମାପିବା। ଅଣ୍ଟା ମାପ ମୋର ହେଲା, ଅଣ୍ଟାଟା ହେଲା ନେଇଛି ମୁଁ 38, 37 ଥିଲା, ମୁଁ 38 ନେଇଛି। 38କୁ ଚାରି ଭାଗ କରିଦେବେ। ଚାରି ଭାଗରୁ ହେଲା 9.5 ନେଲି। ପୁଣି ଆହୁରି ଅଧିକ, ଯେହେତୁ ଆମର ଢିଲା କରିବା, 4 ଅଧିକ ନେଇଛି। ଯେତିକି ମାପ ନେବେ, 4 ସେଣ୍ଟିମିଟର ଆପଣ ଅଧିକ ନେବେ, କାହିଁକିନା ସେଟା ଲୁଜ୍ ରହିବ। ପ୍ଲାଜୋ ଯେତେ ଲୁଜ୍ ରହିବ, ସେତେ ବଢ଼ିଆ ଲାଗିବ। ତ ଆମେ କ'ଣ କରିବା? ହେଭି ହିପ୍ର ସାଇଜ୍ଟା ମୋର ହେଲା 40, ଏଇ 44 କିମ୍ବା 45 ଥିଲା, ସେଇଟାକୁ ମୁଁ ନେଇଗଲି, ଚାରି ଭାଗ କରିଦେଲି। ଚାରି ଭାଗ ମୋର ଯେତିକି ପଡ଼ିଲା, 11 ପଡ଼ିଲା। 11ରୁ ମୁଁ ଆଉ 2 ସେଣ୍ଟିମିଟର ଅଧିକ ନେଲି। ଅଧିକ ନେଇ ତାକୁ ଆମର ମାପ ଦେଇଦେଲି ମୁଁ କେତେ, 11, 2, 13 କିମ୍ବା 14 ଭିତରେ ମୁଁ ମାପଟା ଦେଇଦେଲି। ଦେଲେ ଯେତେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ମୁଁ 14 ନେଇଛି, ଆପଣମାନେ ଆପଣମାନଙ୍କ ସାଇଜ୍ ଦେଖିକି ନେବେ। ତ ତାପରେ ଯେତିକି ମୁଁ ମୋର ଯେଉଁ ହିପ୍ ସାଇଜ୍ଟା ନେଇଥିଲି, 14 ନେଇଥିଲି, ସେତିକି ଆମେ କ'ଣ କରିବା? ତାପରେ ନେଇଛି ଆମର ଜଙ୍ଘର ସାଇଜ୍। ଜଙ୍ଘ ଯେତିକି ହେବ ସେତିକି। ମୋର ଜଙ୍ଘ ହେଲା କେତେ, 28 କିମ୍ବା 25 ଭିତରେ ରହୁଛି। ମୋତେ ଲୁଜ୍ ବହୁତ ଦରକାର, ସେଥିପାଇଁ ମୁଁ 30 ନେଇଗଲି। 30ର ଅଧା କରିଦେଲି, 15 ଆସିଗଲା। 15 ମୁଁ ଏଠି ନେଲି, 15 ବଟମ୍ରେ ବି ନେଲି 15। ତାକୁ ଗାର ଦେଇ ଆମେ କ'ଣ କରିବା? ଏମିତି ଗୋଟେ ସ୍କେଲ୍ ରଖିଥିବେ, ବଢ଼ିଆ ସେ ଆପଣଙ୍କର ମାନେ ସାଇଜ୍ରେ ଗାର ପକାଇ ହେବ। ମୋ ପାଖରେ ଏଇଟା ଆଭେଲେବୁଲ୍ ଥିଲା, ମୁଁ ଏଇଟା ନେଇଗଲି। ଏଥିରେ ଆପଣ କ'ଣ କରିବେ? ମୁଁ ଭୁଲି ଯାଇଥିଲି ଏଠି ଆହୁରି 2 ସେଣ୍ଟିମିଟର ଭିତରକୁ ରଖିକି ସେଟାର କର୍ଭଟା କାଟିବା ପାଇଁ, ସେଇଟା ମୁଁ ଭୁଲି ଯାଇଛି। ଆପଣମାନେ ପ୍ରଥମରୁ ସେଇଟା କାଟି ନେବେ। ଏବେ ମୁଁ ଛାଡ଼ିଦେଲି। ଏବେ ଛୋଟ ଗୋଟେ 2 ସେଣ୍ଟିମିଟର ମାପି ନେବେ, ଯେଉଁଟାକି ଆମେ ଆସନ ଦେବା, ସେଇଟାରେ ଆମର ଯେଉଁ ସିଟ୍ ଦେବା, ଏକ୍ସଟ୍ରା ସିଟ୍ ଦେବା ସେଇ ଜାଗାରେ। ଏବେ ଗାର ଟାଣି ନେବା। ଏବେ ମୋର ଫାଇନାଲ୍ ସରିଯାଇଛି, ଫାଇନାଲି ସରିଯାଇଛି, ମୋର ଦାଗ ଦେବା ସରିଯାଇଛି। ଏବେ ଏଇଟାକୁ ଟିକେ ଟିକେ କର୍ଭ କରି କାଟି ନେବେ। ଏବେ ଆମେ ଯିବା କାଟିବା ପାଇଁ। ଏବେ ଚାଲନ୍ତୁ କାଟିବା ଷ୍ଟାର୍ଟ କରିବା। ଏବେ ଏଇ ସାଇଡ଼ରୁ ହିଁ କାଟି ନେବା, ଯେଉଁଟା ସାଇଜ୍ କରିବା ପାଇଁ ଆମେ କପଡ଼ା ସାଇଜ୍ କରିବା ପାଇଁ ଆମେ ଦାଗ ଦେଇଥିଲେ। ଏବେ ଧୀରେ ଧୀରେ କପଡ଼ାକୁ କାଟି ନେବା ଆମେ। ହାଲକା ହାଲକାରେ ଆପଣ ଏପଟ ହାତ ରଖିକିନା କାଟିବେ, ନହେଲେ ନାହିଁ କପଡ଼ା ଏପଟ ସେପଟ ହେଇଯିବ। ତଥାପି ତ ଲୁଜ୍ରେ ଆମେ ବହୁତ କାଟିଛେ, କିଛି ପ୍ରୋବ୍ଲେମ୍ ହେବନି। ତଥାପି ଧ୍ୟାନ ଦେଇ କାଟିବା ଉଚିତ। ଦେଖିବେ, ବହୁତ ସୁନ୍ଦର ଲାଗିବ ପିନ୍ଧିବା ପାଇଁ, କମ୍ଫର୍ଟେବୁଲ୍ ଲାଗିବ। ଆଉ ହେଭି ଯେହେତୁ ମୁଁ ବନଉଛି, ମୋତେ କିଣା ପ୍ୟାଣ୍ଟ ହେଇଗଲା କି ତିଆରି ପ୍ୟାଣ୍ଟ, ଯଦି ମୁଁ ଟ୍ରାଉଜର୍ ପ୍ୟାଣ୍ଟ ବନାଉଛି, ସେଇଟା ପଶିବା ଉଠିବାର ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏମିତି ହିଁ ମୋତେ ଭଲ ଲାଗେ। ଏଇଟାକୁ ଆମେ ଅଲଗା ଅଲଗା ପାର୍ଟ କରିଦେବା। ଫାଇନାଲ୍ ତ କଟ୍ ହେଇଗଲା। ଏବେ ଅଲଗା ଅଲଗା କଟ୍ କରିଦେଇକି ଆକୁ ଓଲଟା କେଉଁଟା, ସିଧା କେଉଁଟା, ଆମେ ସେଇଟାକୁ ଚେକ୍ କରିନେବା। ଏବେ ସାଇଜ୍ରେ ରଖିଦେବି, ଦେଖାଉଛି ଆପଣଙ୍କୁ କେମିତି କଟିଂ ହେଇଛି। ଏଇଟା ହେଲା ସେକେଣ୍ଡ ପେୟାର। ଏବେ ଆକୁ ସାଇଜ୍ରେ ରଖିଦେବା, ଦେଖିବା ଏଇଟାର ଦୁଇଟାକ ମାପ ଠିକ୍ ରହୁଛି ନା ନାହିଁ। ତାପରେ ଆମେ ସିଟ୍ ତା'ର ଦେବା ପାଇଁ, ଏଥିରେ ସିଟ୍ ନଦେଲେ ଚଳିବ, କିନ୍ତୁ ସିଟ୍ ଯଦି ଆପଣ ଦେଉଛନ୍ତି ବହୁତ କମ୍ଫର୍ଟେବୁଲ୍ ଲାଗିବ। ଏମିତିକି ବସିବା ଉଠିବାରେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ମୁଁ ତ ସେମିତି ହିଁ ସିଲେଇ କରିଦିଏ, ବହୁତ ଆହୁରି ସହଜରେ ହେଇଯାଏ। କିନ୍ତୁ ମୁଁ ଏଥର ଭାବିଲି ଯେ ସିଟ୍ ଦେଇକି ସିଲେଇ କରିବି। ସିଟ୍ ଦେଲେ ନା, ମୋର ବହୁତ ସାରା ପ୍ୟାଣ୍ଟ ଅଛି ସିଟ୍ ବାଲା ଯେଉଁଗୁଡ଼ାକ, ସେଇଟା ବହୁତ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବା ପାଇଁ। ଏବେ ମୁଁ ସିଟ୍ ତା ପାଇଁ ତିଆରି କରିଦେଉଛି। ସିଟ୍ ପାଇଁ ଆପଣ ଚାହିଁଲେ 5, ଲମ୍ବାଟା ତା'ର 5 ନେଇପାରିବେ। ଏବେ ମୁଁ ତା'ର ତଳପଟ ଓସାର ନେଉଛି 4 ସେଣ୍ଟିମିଟର ଆଉ ଉପର ଲମ୍ବାଟା ନେଉଛି 7 ସେଣ୍ଟିମିଟର। କିନ୍ତୁ ଟିକେ ଚାହିଁବେ ଯଦି ଆପଣ 6 ସେଣ୍ଟିମିଟର ବି ନେଇପାରିବେ, କିନ୍ତୁ 7.5 ନେବେନି, ଅଧିକ ହେଲେ ଭଲ ଲାଗିବନି। ଆପଣ ଚାହିଁଲେ 7ର ତଳକୁ ନେଇପାରିବେ ଆଉ 5 ତଳକୁ ନେବେନି। ଏବେ ମୁଁ ଟିକେ ପେଟୁଆ କରି କାଟି ନେଇଛି, ଆପଣ ସିଧା କରିକି କାଟି ନେବେ, ଫିର୍ ମୋତେ ପଛରେ କାଟିବାକୁ ପଡ଼ିବ। ଆକୁ ଆମେ ସାଇଜ୍ରେ କାଟି ନେବା। ଏବେ ଦେଖନ୍ତୁ, ଏତିକି ଇଏ ହେଇଗଲା। ଆକୁ ଆଉ ଟିକେ ଟିକେ କାଟିଦେବା, ସେପ୍ ଦେଇଦେବା ଆକୁ। ମୁଁ ରାଉଣ୍ଡ ସେପ୍ ଦେଇଦେଲି, ପଛରେ ପୁଣି ଆକୁ ମୁଁ ସାଇଜ୍ କରିଦେଲି। ରାଉଣ୍ଡ ସେପ୍ରେ ହେଲେ ସିଲେଇ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ଏମିତି ସିଟ୍ ଲାଗିବ। ଏବେ ଚାଲନ୍ତୁ, ଆମର ଷ୍ଟିଚିଂଟା ଦେଖେଇବି ଆପଣଙ୍କୁ। ଏବେ କଟିଂ ସରିଗଲା, ଏବେ ଷ୍ଟିଚିଂ କରିବା। ଏବେ ଦେଖନ୍ତୁ, ମୁଁ ସିଟ୍ ଲଗେଇବା ଆରମ୍ଭ କରିଦେଲି। ଏବେ ସିଟ୍ ଲଗେଇବା ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ଭିଡ଼ି ଭିଡ଼ିକା ସିଲେଇ କରିବେନି, ସାଇଜ୍ରେ ଆରାମସେ ସିଲେଇ କରିବେ। ଏବେ ଦୁଇ ପଟ ସାଇଡ଼୍ରେ ଆପଣ ସିଟ୍ ଦୁଇଟାକୁ ଲଗେଇଦେବେ। ଦେଖିକିନା ଟିକେ ଲଗେଇବେ, ଓଲଟା ସୁଲଟା ଜଣା ପଡ଼େନି ନା କପଡ଼ା। ଆଉ ଗୋଟେ ପେୟାର ଆଣିକି ଆପରେ ପୁଣି ଜଏଣ୍ଟ କରିବାକୁ ପଡ଼ିବ ସେକେଣ୍ଡ ପେୟାରକୁ। ଏଇଟା ସେକେଣ୍ଡର ସେଇ ଗୋଟେ ଇଏରେ ଆଉ ଗୋଟେ ସିଟ୍ ଲଗେଇଲି ମୁଁ। ଏବେ ୟାକୁ ଡବଲ୍ ଷ୍ଟିଚ୍ କରିଦେଉଛି। ସିଟ୍ ଯେତେ ଆପଣ ଷ୍ଟ୍ରଙ୍ଗଲି ସିଲେଇ କରିବେ, ସେତେ ଅଧିକ ଦିନ ଲାଷ୍ଟିଂ କରିବ। ଆପଣ ଯଦି ସିଟ୍ ଯଦି ଭଲସେ ସିଲେଇ ନ କରିବେ, ଅଧିକ ଦିନ ଲାଷ୍ଟିଂ କରିବନି। ମୁଁ ଡବଲ୍ ଥର ଷ୍ଟିଚ୍ କରିନେଉଛି, କାହିଁକିନା ସିଟ୍ଟା ଟିକେ ଷ୍ଟ୍ରଙ୍ଗ ରହିଲେ ଭଲ। ଏବେ ଚାଲନ୍ତୁ, ତାପରେ ଆଉ ଗୋଟେ ପେୟାର ରଖି ସିଲେଇ କରିନେବା। ଏବେ ମୁଁ ସିଲେଇ କରିନେଉଛି ଏଇ ପେୟାରଟିକୁ ଉପରେ ରଖି। ଆପଣମାନେ ଭିଡ଼ି ଭିଡ଼ିକା ସିଲେଇ କରିବେନି, ଆରାମସେ ସିଲେଇ କରିବେ, ନହେଲେ କପଡ଼ା ଅଧିକ କମ୍ ହେଇପାରେ। କଟିଂ ତ ଏମିତି କରିବେ ଯେମିତି କୌଣସି କପଡ଼ା ବଢ଼ିବନି କି କମିବନି, ସାଇଜରେ କଲେ ଠିକ୍। ଏବେ ଆମକୁ ଧୀରେ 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 ଆମେ ଆସାମ ସହିତ ଜଏନ୍ କରିଦେବା।
ଏବେ ସେକେଣ୍ଡ ପେୟାରଟାକୁ ଜଏନ୍ କରିଦେଉଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ସବୁ ସିଲେଇ ଦେଖେଇଲା ବେଳକୁ, ଆଉ ମୋ ପାଖରେ ବି ଏତେ ଆଭେଲେବୁଲ୍ ନାହାନ୍ତି କେହି ଭିଡ଼ିଓ ବନାଇବା ପାଇଁ। ମୋତେ ନିଜେ ନିଜେ ବନାଇବାକୁ ପଡ଼ୁଛି, ତ ଆପଣମାନଙ୍କୁ ବି ଟିକେ ଦେଖିବାରେ ପ୍ରୋବ୍ଲେମ୍ ହେଉଥିବ। ଆଶା କରୁଛି ଧୀରେ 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 ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆସନଟା ଲାଗିଗଲା। ଏବେ ଚାଲନ୍ତୁ, ଆମର ଯେଉଁଠି ଆମେ ଲଗେଇବା କ'ଣ ଫିତା ଲଗେଇବା, ସେଇଟାକୁ ଆମେ ଆରାମସେ ସିଲେଇ କରି ଏଥିରେ ଫିତା ଲଗେଇବା। ତାର ମୁହଁଟାକୁ ଆମେ ଷ୍ଟିଚ୍ କରିନେବା, ବେଲ୍ଟ ଯେଉଁଟା କହୁଛେ ଆମେ ଅଣ୍ଟା ପଟି। ଭଲସେ ଆପଣ ଏଟାକୁ ସିଲେଇ କରିନେବେ। ଧୀରେ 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 ଏବେ ଏଇଟାର ସରିଯାଇଛି କାମ। ଏବେ ଆମେ ଏଟାକୁ ଫୋଲ୍ଡ କରିକି ବେଲ୍ଟ ବନେଇ ନେବା। ଇଲାଷ୍ଟିକ୍ ଦେବାକୁ ଚାହିଁଲେ ଏଇଟା ନ ସିଲେଇ କଲେ ଚଳିବ, କିନ୍ତୁ ଇଲାଷ୍ଟିକ୍ ବାଲା ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ଏଇଟା ତିଆରି କଲି। ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଇଲାଷ୍ଟିକ୍ ବାଲା ଲଗେଇକିନା ଦେଖେଇବି। ଏବେ ମୁଁ ଏଇଟା ଫିତା ବାଲା କରିଛି, ବହୁତ ସିମ୍ପଲରେ କରିଦେଇଛି, ଆପଣ ସାଙ୍ଗେ ସାଙ୍ଗେ ବନେଇକି ପିନ୍ଧିପାରିବେ। ଆମେ 2 ସେଣ୍ଟିମିଟର ଯେଉଁ ଉପରେ ଛାଡ଼ିଥିଲେ, ସେଟାକୁ ଫୋଲ୍ଡ କରିକି ସାଇଜ୍ ସିଲେଇ କରିଦେବା ଆମେ ବେଲ୍ଟ ପାଇଁ, ଫିତା ପାଇଁ ଯେତିକି ଦରକାର ଆମର କପଡ଼ା।
एक्सरसाइज कौन कर रही है?
ଏବେ ଚାଲ, ପ୍ୟାଣ୍ଟର ଗୋଡ଼ ଯେଉଁ ତା ଦେହରେ ଏକ୍ସଟ୍ରା ପଟି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। 2 2 ସେଣ୍ଟିମିଟର ଆପଣ ଏକ୍ସଟ୍ରା ନେଇଯିବେ, ନେଇକି ତାକୁ ସିଲେଇ କରିଦେବେ। ପଛପଟେ ଚାହିଁଲେ ଆପଣ ହେମିଂ କରିପାରିବେ, ନହେଲେ ନାହିଁ। ମୁଁ ସିଲେଇ କରିଦିଏ, ମୁଁ ହେମିଂ କରେନି। ଦେଖନ୍ତୁ, ଦୁଇଟା ଫୋଲ୍ଡ କରିଦେଇକିରି ଏମିତି ସାଇଜ୍ ରଖିକିନା ତାକୁ ସିଲେଇ କରିଦେବେ।
ଗୋଡ଼ର ପଟି ସିଲେଇ କରିଦେବି, ଡବଲ ଫୋଲ୍ଡ କରିକି ସିଲେଇ କରିଦେବି। ହେମିଂ କରିବା କିଛି ଦରକାର।
ପାଦ ପାଖରେ ଟିକେ ମତଲବ ସେଇଟା ଯେଉଁ ବଡ଼ ରୁହେ, ହେମିଂ ଦେଇ କଲେ ଭଲ ଲାଗେ, ପୁରା ସାଇଜ୍ ରୁହେ। ମୁଁ ସେ ଷ୍ଟିଚିଂ କରିଦେଲି, ଯେହେତୁ ଏଇଟା ପ୍ଲାଜୋ ପ୍ୟାଣ୍ଟ, ସେତେ ଜଣା ପଡ଼ିବନି। ଷ୍ଟିଚିଂଟା କଲେ ବି ଲଙ୍ଗ ଲାଷ୍ଟିଂ ଏଟାର ନା, ତ କରିଦେବେ। ଏବେ ଫାଇନାଲ୍ ଲୁକ୍ ଦେବାର ଅଛି, ଲାଷ୍ଟ ଷ୍ଟିଚିଂ ରହିଲା। ଏଇଟା ନେକ୍ସଟ ଏଇଟା ନେକ୍ସଟ ପେୟାରର ଏଟାକୁ ଶେଷ କରିଦେବା, ତାପରେ ଫାଇନାଲ୍ ଲୁକ୍ଟା ଆମର ଦେବା।
ବି ଏପଟ ସେମିତି।
ଲାଷ୍ଟ ଷ୍ଟିଚିଂଟା ଆମର ରହିଲା ଗୋଟେ, ଏଇଟାକୁ ଆମର କରିଦେବା, ଶେଷ କରିଦେବା ଷ୍ଟିଚିଂଟାକୁ। ନିଜେ ନିଜେ ଭିଡ଼ିଓ ବନାଇବା ପାଇଁ ବହୁତ ବି ପ୍ରୋବ୍ଲେମ୍ ହେଉଛି, କିନ୍ତୁ କ'ଣ କରିବା ଆଉ, ଯେମିତି ବି ହଉ ସିଲେଇ କରିକି ଦେଖାଉଛି। ଆପଣ ଯଦି ବୁଝି ନ ପାରୁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ନେକ୍ସଟ ମୁଁ ଆଣିବି ଆଉ ଗୋଟେ ଭିଡ଼ିଓ, ବ୍ଲାଉଜ୍ ସିଲେଇର ଆଣିବି, କଟୋରୀ ବାଲା ଡବଲ୍ କଟୋରୀ ବ୍ଲାଉଜ୍ ଆଣିବି ସିଲେଇ। ବହୁତ ଇଜିରେ ଆପଣଙ୍କୁ କଟିଂ ଦେଖେଇବି, ମାତ୍ର ଅଧଘଣ୍ଟାରେ ଆପଣ କଟିଂ କରିଦେବେ। କିଛି ଆପଣଙ୍କୁ ଦରକାର ନାହିଁ, କେବଳ ସାଇଜ୍ ଜାଣିଗଲେ ଆପଣ ଆରାମସେ ସିଲେଇ କରିଦେବେ। ଦେଖନ୍ତୁ, ଫାଇନାଲି ମୁଁ ସିଲେଇ କରିଦେଲି, ତାର ଫାଇନାଲ୍ ଲୁକ୍ ଦେଇଦେଲି। ଏବେ ପ୍ୟାଣ୍ଟଟା ଦେଖନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କୁ ପିନ୍ଧିକି ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସାଇଡ଼୍ରେ ଦେଖ, ତାର କୌଣସି ବି ଟେକି ହେଇ କପଡ଼ା ରହୁନି, କିଛି ନା। ଆପଣ ଦେଖନ୍ତୁ କେତେ ସିମ୍ପୁଲରେ ରହୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର ଲୁକ୍ଟା। ଆଉ ତାର ଅପର ମୁଁ ସିଲେଇ କରିକି ଆପଣଙ୍କୁ ଦେଖେଇବି ନେକ୍ସଟ। ତାର ଟପ୍ଟାକୁ ମୁଁ ସିଲେଇ କରିବି, ତା ସହିତ ଏଇଟା ପିନ୍ଧିକି ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି। ଏଇଟା ତ ପ୍ୟାଣ୍ଟ ସିଲେଇ ଆପଣଙ୍କୁ ଦେଖେଇଲି। ଏବେ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।